ବୁଧବାର ଅତାବିରା ତିହାର ଲୋକ ମହୋତ୍ସବ ସମିତି ପକ୍ଷରୁ ତିହାର ଲୋକ ମହୋତ୍ସବ 2025 ତୃତୀୟ ଦିନରେ ପଦାର୍ପଣ କରିଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ବୌଦ୍ଧ ବିଧାୟକ ସରୋଜ ପ୍ରଧାନ ଯୋଗ ଦେଇଥିବା ବେଳେ ସାଂସ୍କୃତିକ କାର୍ଯ୍ୟକ୍ରମରେ ପ୍ରତ୍ୟେକ ଦିନ ହଜାର ହଜାର ଦର୍ଶକ କାର୍ଯ୍ୟକ୍ରମକୁ ଉପଭୋଗ କରିଛନ୍ତି। ତେବେ ଆଜକୁ 17 ବର୍ଷ ହେବ ତିହାର ମହୋତ୍ସବ ହୋଇଆସୁଥିବା ବେଳେ କମିଟି ପକ୍ଷରୁ ତିହାର ମଣ୍ଡପ ତିଆରି ହୋଇଛି।
ଜୁହାର, ମୋ ନାଁ ହେଉଛି ବର୍ଷାରାଣୀ ଭରସାଗର। ଆମେ ଭୀମ ଭୋଇ କଳା ନିକେତନରୁ ଆସୁଛୁ। ବହୁତ ଖୁସି ଲାଗୁଛି ଇନକେ ଆସିକିରି। ଏଡ଼କି ବଡ଼ ଷ୍ଟେଜ୍ ପ୍ରୋଗ୍ରାମ୍ ହେଉଛି, ବହୁତ ଖୁସି ଲାଗୁଛି। ଏଇ 3 ବର୍ଷ ହେଉଛି କଳାକେ ଶିଖବାର୍କେ। ଆମେ ବହୁତ ପ୍ରେରଣା ପାଇକି କଳା ଶିଖିପାରୁଛୁ। ଆଉ ଏଇ କଳା କରିଛନ୍ତି ଆମର ମଦନ ସୁନ୍ଦର ଭୋଇ ସାର୍। ଆମେ ଏଠି ଡାଲଖାଇ, ରସରକେଲି, ଆଗକୁ ରସରକେଲି ହେବ, ଏଛେନ୍ ଡାଲଖାଇ, ପଞ୍ଚରସିର ସବୁ ହନ୍ତା ହେଇଛି।
ଆଜି ଏଇଟା ଗୋଟେ ଅନନ୍ୟ ପରମ୍ପରା, ଯେନ୍ଟାକି ଆମର ଲୋକକଳା, ଲୋକ ସଂସ୍କୃତିକେ ବଞ୍ଚେଇକି ରଖିଛେ। ଦୀର୍ଘ 15-16 ବର୍ଷ ହେଲାନ ଆମର ଇ ତିହାର ଅନୁଷ୍ଠାନଟା ହେଇଛେ, ଯେନ୍ଟାକି ଆମେ ହଉଛୁ ମାଟିର କଳାକାରୀରୁ ରସରକେଲି, ଡାଲଖାଇ, ନଚନିଆ ବଜନିଆ, ଛଡ଼ରସ ଛଇଲି, ଜାଇଫୁଲ ବୋଲିକିରି ଅନେକ ଲୋକ ସଂସ୍କୃତି, ଲୋକ ପରମ୍ପରା ଗୀତ ମାନେ ନାଚିଛୁ। ଇହାଦେ ଆମେ ଯେନ୍ଟା ପରିବେଷଣ କଲୁ, ସେଟା ହଉଛି ପଞ୍ଚରସି, ଯେନ୍ଟାକି ଆମର କଳା ସଂସ୍କୃତି, ଆମର ଲୋକନାଚ, ଲୋକଗୀତକେ ନେଇକରି ଆମର ସଂସ୍କୃତିକେ ଆମେ ପରିବେଷଣ କରିକିରି ଇ ମାଟିର କଳାକାର ଆମର ମଞ୍ଚରେ ମାନେ ଯେହେତୁ ଆମେ ସୁଯୋଗ ପାଇଛୁ, ସେଥିଲାଗି ବହୁତ ବହୁତ ଧନ୍ୟବାଦ।
ମାସକେ 13ଟା ତିହାର ହଉଛେ। ସେ ତିହାର ଭିତରେ ଆମର ଏଇଟା ଗୋଟେ ତିହାରଟେ ଆଏ। ତ ଆମର ପଶ୍ଚିମ ଓଡ଼ିଶାର କଳା ସଂସ୍କୃତି ବଞ୍ଚାବାର ଲାଗି ଆମେ ଲାଗି ପଡ଼ିଛୁ, ଆମର ଭୀମ ଭୋଇ କଳା ନିକେତନ ବୀର ମହାରାଜପୁର କଳାକାରମାନେ ସମସ୍ତେ। ତ ବହୁତ ଖୁସି ଲାଗୁଛେ, ମଜା ଲାଗୁଛେ।
ଏଥିରେ ସରକାରୀ ଅନୁଦାନ ଲାଗିନାହିଁ ବୋଲି ସ୍ଥାନୀୟ ବିଧାୟକ କହିଛନ୍ତି। କିନ୍ତୁ ଏବେ ଡବଲ ଇଞ୍ଜିନ୍ ସରକାର ଏହି ତିହାର ମହୋତ୍ସବକୁ ସମସ୍ତ ସହଯୋଗର ହାତ ବଢ଼ାଇବେ ବୋଲି କହିଛନ୍ତି ବିଧାୟକ। ମା ଦୁର୍ଗାଙ୍କ ପୂଜା ସମୟରେ ତିହାର ମହୋତ୍ସବ ହୋଇଥାଏ। ତିହାର ମହୋତ୍ସବରେ ପଶ୍ଚିମ ଓଡ଼ିଶାର କୋଣ ଅନୁକୋଣରୁ ବଛା ବଛା ସମ୍ବଲପୁରୀ ନୃତ୍ୟ ଦଳଗୁଡ଼ିକ ଯୋଗଦେଇ ନିଜକୁ ଧନ୍ୟ ମନେ କରିଛନ୍ତି।
ଆପଣ ଦୀର୍ଘ ଦିନ ହେଲା ଆୟୋଜନ କରିଛନ୍ତି, ତ ନିଶ୍ଚିତ ଭାବରେ ଆମର ପଶ୍ଚିମ ଅଞ୍ଚଳ ପାଇଁ ଗୋଟେ ଗର୍ବ ଗୌରବ କଥା। ଅତାବିରା ଗୋଟେ ଯେହେତୁ ଚାଷୀ ପ୍ରଧାନ ଅଞ୍ଚଳ, ଏଠାରେ ଦୀର୍ଘ 3 ଦିନ ଆପଣମାନେ ଏଭଳି ଆୟୋଜନ କରୁଛନ୍ତି, ଏଠିକାର କଳା ସଂସ୍କୃତି ପରମ୍ପରା।
ଲୋକ ମହୋତ୍ସବ ତରଫରୁ ବି ସମସ୍ତଙ୍କୁ, ଜନସାଧାରଣଙ୍କୁ ଶାରଦୀୟ ଅଭିନନ୍ଦନ ଜଣାବାର୍କେ ଚାହୁଁଛେ। ସମସ୍ତଙ୍କୁ ନମସ୍କାର ଜଣାଉଛେ। ମୋର ଆମର ପାଖାପାଖି 17 ବରଷ ଧରିକରି ତିହାର ଲୋକ ମହୋତ୍ସବ ହୋଇ ଆସୁଛେ, ଯେନ୍ ଭିତରେ ଆଜି ତିହାର ଲୋକ ମହୋତ୍ସବର ଦ୍ୱିତୀୟ ଦିନ ସନ୍ଧ୍ୟାରେ ଆପଣ ଦେଖିଥିବେ, ଆଜିର ମୁଖ୍ୟ ଅତିଥି ହିସାବରେ ଆମର ମୁଖ୍ୟ ସଚେତକ ସରୋଜ ପ୍ରଧାନ, ମାନ୍ୟବର ବିଧାୟକ ବୌଦ୍ଧର ଆସିଥିଲେ, ଆଉ ସମ୍ମାନିତ ଅତିଥି ହିସାବରେ ବିକାଶ ଗ୍ରୁପର ଚେୟାରମ୍ୟାନ୍ ମୁରଲୀକୃଷ୍ଣ ଆସିଥିଲେ। ତିହାର ଲୋକ ମହୋତ୍ସବଟା ଲୋକଙ୍କର ଲାଗି ଆଉ ଲୋକଙ୍କର ଆଶୀର୍ବାଦରୁ ଆଜି ତିହାର ଲୋକ ମହୋତ୍ସବ 17 ବରଷ ତକ ପହଞ୍ଚି ପାରିଛେ।
ନିଶ୍ଚିତ ଭାବରେ ଦେଖୁନ୍, ତିହାର ଲୋକ ମହୋତ୍ସବ ଏବେ ଗୋଟେ ବରଗଡ଼ ଜିଲ୍ଲାର ଗୋଟେ ପ୍ରତିଷ୍ଠିତ ମହୋତ୍ସବ ହେଇସାରିଲାନ। ଦୀର୍ଘ 15 ବର୍ଷ ହେଲା। ଆଜି ଏଥର 15 ବର୍ଷ, 15ତମ ତିହାର ଲୋକ ମହୋତ୍ସବ ଚାଲିଛି, ଆପଣମାନେ ଦେଖୁଛନ୍। 17 ବର୍ଷ ହେଇସାରିଲାଣି, କିନ୍ତୁ 2 ବର୍ଷ କୋଭିଡ଼ ଲାଗି ବନ୍ଦ ପଡ଼ିଥିଲା। ତ ଆମେ ଏ ଅଞ୍ଚଳର ଲୋକକଳା, ଲୋକ ସଂସ୍କୃତି, ଲୋକ ଗୀତ, ଲୋକବାଦ୍ୟ ଯେନ୍ଟାକି ଲୁକାୟିତ ହେବାକେ ଧୀରେ ଧୀରେ ଯାଉଛି, ସେଇଟା କେନ୍ତା ପରିପ୍ରକାଶ ହେଇପାରବା, ସେଇଟା କେନ୍ତା ଉଜ୍ଜୀବିତ ହେଇପାରବା, ସେଥିରେ ଆମେ ଗୋଟେ ପ୍ରଚେଷ୍ଟା କରୁଛୁ। ଧନ୍ୟବାଦ ଦେମି ଆମେ।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।